ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା'ଙ୍କୁ ରଖିବୁ ବାପାଙ୍କୁ ନୁହେଁ।
ଆଜ୍ଞା, ମା'ଙ୍କୁ ରଖିବୁ ବାପାଙ୍କୁ ନୁହେଁ, ଇଏ କେମିତିଆ କଥା? ବାପାଙ୍କୁ କ'ଣ ପାଇଁ ନ ରଖିବୁ?
ଆଜ୍ଞା, ବାପା ତ ହେଉଛନ୍ତି ମୂଳ ଲୋକ।
ଆଉ
ଠିକ୍, ଦି ଜଣଙ୍କର ଚିନ୍ତନ ବି ବହୁତ ବଢ଼ିଆ। କହିଲେ ଯଦି ମା'ଙ୍କୁ ରଖିବୁ ବାପାଙ୍କୁ କାହିଁକି ରଖିବୁନୁ? ଆଉ ସୁମନ ଭାଇ କହିଲେ, ଆରେ ବାପା ତ ହେଉଛନ୍ତି ମୂଳ ନା, କାହିଁକି ରଖିବୁନୁ? କିଏ କହିଲେ, କାହିଁକି କହିଲେ ମାଆକୁ ରଖିବୁ? ମା କ'ଣ ପାଇଁ ରହିବ, ବାପାଙ୍କୁ କ'ଣ ପାଇଁ ରଖିବୁନି? ଏ କଥା ଆପଣମାନେ ବି ଭାବୁଥାନ୍ତୁ। ଆମେ ଏ ଦୁଇ ଜଣ ବି ବସିଥାନ୍ତୁ, ଅପେକ୍ଷା କରିଥାନ୍ତୁ ଯେ କାହାଣୀ ଭିତରେ କ'ଣ ଆସୁଛି। ଆଜ୍ଞା, ଯେତେ ଜଣ ଆମେ ବାପା ମା ହେଇଛନ୍ତି, ଆମେ ଟିକେ ଶୁଣିବା। ଆସନ୍ତୁ ନା, ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା ଯେ ଏମିତି ପୁଅ ନହନ୍ତୁ ଯିଏ କହିବେ ଆମେ ବାପାଙ୍କୁ ରଖିବୁନି କିନ୍ତୁ ମାଆକୁ ରଖିବୁ, ଏଭଳି ନ ହଉ। ବାପା ମା ଯିଏ ଏକ ହେବା ପାଇଁ ଆସିଥିଲେ ତାଙ୍କୁ ପୁଅମାନେ ଅଲଗା କାହିଁ କରିବେ? ଆଜି ନିଶ୍ଚିତ ରୂପେ ଶୁଣିବା, କିନ୍ତୁ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ମାଆଙ୍କୁ ରଖିବୁ କିନ୍ତୁ ବାପାଙ୍କୁ ରଖିବୁନି, ଇଏ କେମିତିଆ କଥା? ଦି ଭାଇ ମୋର ବି ପଚାରିଲେ, ଇଏ କେମିତିଆ କଥା ଆଜ୍ଞା, ଜଣକୁ ରଖିବୁ ଜଣକୁ ରଖିବୁନି? ଆଜ୍ଞା, ଏମିତି ତ ଆଜି ସଂସାରରେ ବି ଚାଲିଛି। ବହୁ ଜାଗାରେ ଦେଖାଯିବ ଆଜ୍ଞା, ଯେଉଁ ବାପା ମା ଏକ ହେଲାରୁ ଆମେ ସୃଷ୍ଟି ହେଲୁ, ଆମେ ଆଜ୍ଞା କିଏ ସେମାନଙ୍କୁ ଅଲଗା କରି ଜଣକୁ ରଖିବୁ ଜଣକୁ ରଖିବୁ ନାହିଁ? ଆଚ୍ଛା ସଞ୍ଜୟ ଭାଇ।
ଆଜ୍ଞା।
ଚିନ୍ତା କର, ଟିକେ ବୁଦ୍ଧି ଖଟାଅ, ଟିକେ ବୁଦ୍ଧି ଖଟେଇକିରି କହିଲ ଦୁଇ ଜଣ ଯାକ ଯେ ମାଆଙ୍କୁ କ'ଣ ପାଇଁ ରଖିବୁ, ବାପାଙ୍କୁ କ'ଣ ପାଇଁ ରଖିବୁନୁ? ଟିକେ ଭାବିକିରି ଭାବୁଥ, କିନ୍ତୁ ମୁଁ ଷ୍ଟୋରି ଭିତରେ ପଶୁଛି, ମୁଁ କାହାଣୀ ଭିତରେ ପଶୁଛି।
ଆଜ୍ଞା।
ତୁମେ ଟିକେ ଭାବୁଥିବ, ଭାବିକିରି ମୋତେ ଉତ୍ତର ଦେବ।
ବହୁତ କଷ୍ଟକର କଥା ଏଇଟା, ଟିକେ
ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥାନ୍ତୁ ଯେ ଯେଉଁ ପୁଅମାନେ ଚିନ୍ତା କଲେ ଯେ ଆମେ ମାଆଙ୍କୁ ରଖିବୁ କିନ୍ତୁ ବାପାଙ୍କୁ ରଖିବୁନୁ।
ନା ନା, ଆମେ ସମସ୍ତଙ୍କୁ ରଖିବୁ, ଆମେ କାହାକୁ ଛାଡ଼ିବୁ ନାହିଁ।
ବଢ଼ିଆ, ବହୁତ ବଢ଼ିଆ। ଏ ଭାବ, ଏ ଚିନ୍ତନ ଏମିତି ଥାଉ। ପିତା ମାତାଙ୍କ ଠାରୁ ଆଜ୍ଞା ଆଉ ଅମୂଲ୍ୟ ସମ୍ପଦ ଏ ଦୁନିଆରେ କିଛି ବି ନାହିଁ। ଏ ଜଗତର ଯଦି ଚନ୍ଦ୍ର ସୂର୍ଯ୍ୟ ଦେଖିବାର ଆମକୁ ସୁଯୋଗ ମିଳିଛି କେବଳ ତାଙ୍କ ଯୋଗୁଁ। ଯଦି ଏ ଆଖି ଦୁଇଟା ମିଳିଛି ତ ତାଙ୍କ ଯୋଗୁଁ। ଆଉ ଏ ଶରୀର ମିଳିଛି, ଏ ଶରୀରରେ ରକ୍ତ, ହାଡ଼, ମଜ୍ଜା ସବୁ ତିଆରି ହେଇଛି ତ ସେ ବାପା ମାଆଙ୍କ ଯୋଗୁଁ। ତେଣୁ ତାଙ୍କଠାରୁ ଆଉ ଅମୂଲ୍ୟ ଜିନିଷ ଏ ଜଗତରେ କ'ଣ ଅଛି? ଆମେ କାହାକୁ ଭାବୁଛନ୍ତି ଯେ ଜଣକୁ ରଖିବା ଜଣକୁ ରଖିବାନି? ସୁଦାମ ବୋଲି ଗୋଟେ ଲୋକ ଥିଲେ, ତାଙ୍କ ନାଁ ହେଉଛି ସୁଦାମ। ଛୋଟିଆ ଘରଟିଏ ତାଙ୍କର। ସେ ଛୋଟ ଘରେ ଦୈନିକ ମୂଲ ଲାଗିଲେ ସିଏ ତାଙ୍କର ଘରଣୀ ଆଉ ତାଙ୍କଠୁ ଜନ୍ମ ହେଲେ ଦୁଇଟି ପୁତ୍ର। ଆଜ୍ଞା, ସତ କଥା ହେଉଛି, ଆମେ କେତେବେଳେ କହୁଥିଲେ କନ୍ୟା ରତ୍ନଟିଏ ଯଦି ଗର୍ଭରେ ଆଇଲା ତାକୁ ତୁରନ୍ତ ମାରିଦିଅ, ଆଗରୁ ଯାଇ ଟେଷ୍ଟ କର। ଆଜ୍ଞା, ଯଦି କନ୍ୟା ହେଲା ଦିଅ, ଭ୍ରୂଣ ହତ୍ୟା କରିଦିଅ, ମହାପାପ କର, ସାତ ଜନ୍ମ ପାଇଁ ପଛେ ମଣିଷ ଜନ୍ମ ନ ମିଳୁ, ମାରିଦିଅ। କିନ୍ତୁ ଆଜ୍ଞା ଏଇଠି ଶୁଣନ୍ତୁ, ଏ କାହାଣୀ ଶୁଣି ସାରିଲା ପରେ ଆଜ୍ଞା ଆପଣ ବି ଅନୁଭବ କରିବେ, ଖାଲି ଦୁଇଟି ପୁତ୍ର ଜନ୍ମ କରିଥିଲେ, କନ୍ୟା ରତ୍ନଟିଏ ନାହିଁ, ଦୁର୍ଭାଗ୍ୟକୁ ଡାକି ଆଣିଲେ। ପୁଅ ଦୁଇଟାଙ୍କୁ ବଡ଼ କରିବା ପାଇଁ ବାପା ଆଉ ମା ଉଭୟ ଲାଗିଥାନ୍ତି। ବାପା ଯଦି କେଉଁଠି ଖଟିକିରି ଆଣନ୍ତି, ମା ଦୈନିକ କେମିତି ପୁଅ ଭଲ ଖାଇବେ, କେମିତି ପୁଅ ଭଲ ପାଠ ପଢ଼ିବେ, ଇଏ ଦୁଇ ଜଣଙ୍କୁ ଲାଗି ପାତିକିରି ପଢ଼ଉଥାନ୍ତି। ପଢ଼ଉ ପଢ଼ଉ ହଠାତ୍ ଦିନକର କଥା ହେଇଛି, ବାପା କ'ଣ କଲେ ନା ବଡ଼ ପୁଅକୁ ବାହାଘର କରିଦେଲେ, ସାନ ପୁଅକୁ ବି ବାହାଘର କରିଦେଲେ। ବଡ଼ ପୁଅର ଖାଲି ଗୋଟିଏ ପୁଅ, ସାନ ପୁଅର ପୁଅଟିଏ ଝିଅଟିଏ। ତେଣୁ ଇଏ ସଂସାର ତାଙ୍କର ଚାଲିଛି। ଧୀରେ ଧୀରେ ବାପା ଯେହେତୁ ଛୋଟବେଳଠାରୁ ଖଟୁଥିଲେ, ଯଥାଶୀଘ୍ର ବାର୍ଦ୍ଧକ୍ୟ ଆସିଗଲା, ଅଣ୍ଟା ଟିକେ ନଇଁ ପଡ଼ିଲା, ଆଉ କିଛି କାମ କରିଲେ ନାହିଁ। କିନ୍ତୁ ମା ଆଗ ଜମାନାରେ ଆଜ୍ଞା ଇଏ ଅଧିକ କଥା ନାହିଁ, ଯେତେବେଳେ ଆମ ମା ହେରିକାଙ୍କ ସମୟ କଥା କହୁଛି, ସେତେବେଳେ ଝିଅଟି 14 ବର୍ଷ ହେଲେ ପୁଅଟି 40 ବର୍ଷରେ ବିବାହ କରାଯାଉଥିଲା। ଆଜି ସିନା ଆଜ୍ଞା କ'ଣ କରାହେଇଛି ନା ଏକା କ୍ଲାସମେଟ୍ ବି ବିବାହଘର ହେଇଯାଉଛି। ହେଲା, ଆଜିକାଲି ତ ସମସ୍ତେ ନିଜ କ୍ଲାସ୍ରୁ ଦେଖିକି ସେଇଠି ହୁକ ପକାପକି ଲାଗିଲା, ସେଇଠୁ ସେଇଠି ବିବାହଘର ହେଇଗଲା। କିନ୍ତୁ ସତ କଥା ହେଉଛି କନ୍ୟା ଟିକେ ଛୋଟ ହେବା କଥା, ବର ଟିକେ ବଡ଼ ହେବା କଥା। କାହିଁକି ନା କନ୍ୟାର ଯଥାଶୀଘ୍ର ମ୍ୟାଚୁରିଟି ମାଇଣ୍ଡ ଆସିଯାଏ, ସେଥିପାଇଁ କନ୍ୟା ଛୋଟବେଳେ ହେଲେ ବି ଚଳିବ। ତେଣୁ ମା ଯେତେବେଳେ ଟିକେ କମ୍ ବୟସ ଥିଲା, ମା ଟିକେ ଭଲ ଷ୍ଟ୍ରଙ୍ଗ ଅଛନ୍ତି। ଦୁଇ ପୁଅ ଯାକ, ବଡ଼ ପୁଅ କହୁଛି ମା ମୋ ପାଖରେ ରହିବ, ସାନ ପୁଅ କହୁଛି ମା ମୋ ପାଖରେ ରହିବ। ଦୁଇ ଜଣ ଯାକ କହୁଛନ୍ତି ମୁଁ ମାଆକୁ ରଖିବି, ବାପାଙ୍କୁ ରଖିବିନି। ସିଏ କହୁଛି ମୋ ମାଆକୁ ରଖିବି, ବାପାଙ୍କୁ ରଖିବିନି। କାହିଁକି କୁହ?
ବାପା ବୋଧେ ବୃଦ୍ଧ ହେଇଗଲେ, ସେଥିପାଇଁ ବୋଧେ କହୁଛନ୍ତି ବାପାଙ୍କୁ ରଖିବିନି। ଆଉ
ମୁଁ ଭାବୁଛି ଆଜ୍ଞା, ମାଆକୁ ଯିଏ ରଖିବ ତା କାମ ଭଲ ହବ, କାରଣ ମା ସବୁ କାମ କରିଦେବ, ଘର କାମ ଆଉ କିଛି କରିବାକୁ ପଡ଼ିବନି।
ଯେହେତୁ ସୁମନ ଭାଇ ଆମର ଟିକେ ସଂସାର ଜଞ୍ଜାଳ ଭିତରୁ ଟିକେ ପାଦ ଦେଲେଣି, ତାଙ୍କର ଟିକେ ମସ୍ତିଷ୍କ ଟିକେ ମ୍ୟାଚୁର୍ଡ ମାଇଣ୍ଡ ଆସିଗଲେଣି। ସଞ୍ଜୟ ଭାଇ ସେ ଯାକେ ଯାଇନାହାନ୍ତି, ଏଇନା ବାପା ମାଆଙ୍କୁ ବଢ଼ିଆ ଭଲ ପାଉଛନ୍ତି। ତେଣୁ ଯେହେତୁ ସେତେ ବାଟ ଯାକେ ଯାଇନାହାନ୍ତି, ସିଏ ଭାବୁଛନ୍ତି ମୋ ମା ମୋ ବାପା ସବୁଠୁ ବଢ଼ିଆ। କିନ୍ତୁ ସିଏ ଯେହେତୁ ସେ ରାସ୍ତା ପହଞ୍ଚିଗଲେଣି, ସେ ଅନୁଭବ କରିଛନ୍ତି। ସତ କଥା ହେଉଛି ମା କାମ କରିପାରିବ, ତେଣୁ ମା ରହିବ। ମା ରହିଲେ ପାଞ୍ଚ ପାଇଟି କରିଦେବ, କେଉଁ ଜିନିଷଟା ପଡ଼ିଥିଲେ କାମ କରିଦେବ। ବାପା ତ ଖାଲି ବସି ଓଲଟା ସେଠି ଲସ୍, ଓଲଟା ଖର୍ଚ୍ଚ ହେବ। ଆଉ ସେଇ କଥା ଠିକ୍ ଧରିଲେ। କିନ୍ତୁ ସତରେ ଦର୍ଶକ ବନ୍ଧୁ, ମା ବାପା ନିଜେ ନିଜେ କିଛି ଖାଆନ୍ତି ନାହିଁ, ସବୁବେଳେ ପିଲାର ଖୁସି ଚାହିଁଥାନ୍ତି। କାହିଁକି ନା ଯେମିତି କୁହାଯାଇଛି, ବୃକ୍ଷ କେବେ ନିଜ ଫଳ ନିଜେ ଖାଏ ନାହିଁ, ନଦୀ କେବେ ନିଜ ନୀର ନିଜେ ପିଏ ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପିତା ମାତା ସବୁ ସୁଖ ସନ୍ତାନେ ଦିଅନ୍ତି, ବୃଦ୍ଧ କାଳେ ଆଶା ବାଡ଼ି ବୋଲି ଭାବିଥାନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା ପିତାମାତା ସେମିତି ସବୁ ସୁଖ ନା ଆଜ୍ଞା ସନ୍ତାନକୁ ଦେଇଥାନ୍ତି, କିନ୍ତୁ ଯଦି ମାଆକୁ ଆମେ ଆଜ୍ଞା ବାପାଠାରୁ ଅଲଗା କରିଦେବା, ତାହେଲେ ସେଇ ମା ଯାହା ପାଇଁ ଆଜ୍ଞା ତା ବାପା ମା ଭାଇ ଭାଉଜ ତା ସଂସାରକୁ ଛାଡ଼ିକିରି ଯେଉଁ ମା ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ବାପାଙ୍କୁ କାମରେ ସାହାଯ୍ୟ କରିବ ଏବଂ ନିଜର ରକ୍ତକୁ କ୍ଷୀର କରିକିରି ତା ସନ୍ତାନକୁ ପିଆଉଥିବ, ସେ ମାଆକୁ ଯଦି ତମେ ଶେଷ ସମୟରେ ବାର୍ଦ୍ଧକ୍ୟ ସମୟରେ ଦୁଃଖ ଦେବ ଆଜ୍ଞା, ଆଠାରୁ ଆଉ ବଡ଼ କଥା କ'ଣ ଅଛି
ଆଜ୍ଞା? ବର୍ତ୍ତମାନ ପରା ନିଜ ସ୍ୱାର୍ଥରେ ସମସ୍ତେ ଅନ୍ଧ।
ସେଇ କଥା ତ ଆଜ୍ଞା ଆମେ ସତ୍ୟପଥରେ ସେଇ କଥା କହିବାକୁ ଚାହୁଁଛୁ। ନିଜ ସ୍ୱାର୍ଥ ଅପେକ୍ଷା ଟିକେ ନିଜର ବିବେକକୁ ପଚାରନ୍ତୁ ଆଜ୍ଞା, ନିଜ ବୁଦ୍ଧିକି ଟିକେ ପଚାରନ୍ତୁ। ଯଦି ବି ଟିକେ ମାନବିକତା ଅଛି, ସେ ମାନବିକତାର ଦ୍ୱାହିରେ ଦେଖନ୍ତୁ, ଇଏ ଗୋଟେ ସତ୍ୟ ଘଟଣାଟିଏ। ସୁଦାମ ଯେତେବେଳେ ବୃଦ୍ଧ ହେଇଯାଇଛନ୍ତି, ଦି ପୁଅଙ୍କୁ ବିବାହ କରିସାରିଛନ୍ତି, ଦି ପୁଅଙ୍କର ଜଣକର ଗୋଟିଏ ପୁଅ 12 ବର୍ଷର, ଆଉ ଜଣଙ୍କର ପୁଅଟିଏ ଝିଅଟିଏ। ବଡ଼ ପୁଅର ଖାଲି ପୁଅଟିଏ, ସାନ ପୁଅର ପୁଅଟିଏ ଝିଅଟିଏ। ବଡ଼ ପୁଅ ରଖିଛି କାହାକୁ ନା ମାଆକୁ। ମା ମୋ ପଟରେ ରହିବ। ମା କାମ କରୁଛି ସେଇଠି, ସକାଳୁ ଉଠିଲେ ମା ବାସନ ମାଜି ଦେଉଛି। ଗୋଟାଏ ଘରେ ଡବଲ ଚୁଲି ପଡ଼ିଛି। ସାନ ବୋହୂ କହୁଛି ସାନ ପୁଅକୁ, ହଇଓ ମାଆକୁ ଆମର ଆଣୁନ, ମା କ'ଣ ଖାଲି ଗୋଟାଏ ପୁଅକୁ ଜନ୍ମ କରିଥିଲା କି? ଖାଲି ତାରି ଘରେ ଖଟିବ, ତାରି ଘରେ ସବୁ କରିବ, ତୁମେ କାଲି ଯାଇ ଭାଇକି କୁହ ଆମକୁ ବି ମାଆକୁ ଦିଅନ୍ତୁ କିଛି ଦିନ, ଆମେ ବି ରଖିବୁ। କହିଲେ ହଁ, ମୁଁ କାଲି କହିବି।
କ'ଣ ଏଇ କାମ କରିବା ପାଇଁ ମାଆକୁ ରଖିବେ କ'ଣ ଚାକରାଣୀ ଭାବିକି ନା କ'ଣ?
ସେଇ ତ ମୁଁ କହିଥିଲି, ଦି ଜଣଙ୍କ ମୁଣ୍ଡକୁ ଟିକେ ଖଟଉଥାଅ।
ଏଇଟା ଭୁଲ କଥା ଏଇଟା।
ତମେ ନ ଖଟେଇଲେ ଆଉ କେମିତି ହବ? ଚିନ୍ତା କର, ମାଆଙ୍କୁ କାହିଁକି ରଖିବୁ, ବାପାଙ୍କୁ କାହିଁକି ରଖିବୁନୁ? କେତେ ଦିନ ହେଲାଣି ବଡ଼ ପୁଅ କ'ଣ କରିଛି ନା ମାଆକୁ ରଖିଛି, ବାପାଙ୍କୁ ଖାଇବାକୁ ଦଉନି, ବାହାରି କରିଦେଇଛି। ବାପା ଆ ପିଣ୍ଡାରେ ବସୁଛନ୍ତି, ତା ପିଣ୍ଡାରେ ବସୁଛନ୍ତି। ଆଉ ଯାଇକିରି ବେଳେବେଳେ ଗାଁରେ ଯେଉଁ କ୍ଲବ ଘର ଅଛି ସେଇଠି ଯାଇକିରି ଶୁଅନ୍ତି। ଆଉ ବେଳେବେଳେ ଯେତେବେଳେ ସେ କ୍ଲବ ଘରେ ପିଲାମାନଙ୍କୁ ଦେଖନ୍ତି, କାହା ପାଖରେ ଟିକେ ମନ ଖୋଲି କାନ୍ଦି ଦିଅନ୍ତି, ଆରେ ପୁଅକୁ ଜନ୍ମ କରିଥିଲି, ପୁଅ ଦେଖ ମାଆକୁ ରଖିଛି, ମୋତେ ବାହାରି କରିଦେଉଛନ୍ତି। ସେ ବୁଢ଼ୀଟାକୁ ଟିକେ କହ ନା, ଆରେ ମୁଁ ତାକୁ ଆଣିକି ଥିଲି ଏରୁଣ୍ଡି ବନ୍ଧ ନେଇ, ମୋ ପାଇଁ ଆସିଥିଲା, ମୋ ପାଇଁ ଶଙ୍ଖା ପିନ୍ଧିଛି, ମୋ ପାଇଁ ସିନ୍ଦୁର ପିନ୍ଧିଛି, ପୁଅ ପାଖରେ ଖାଇ ପିଇକି ରହିଛି। ମୁଁ ଆଜ୍ଞା ଏଇଠୁ ଗଣ୍ଡେ ମାଗିକିରି ଖାଉଛି, ସେଇଠୁ ଗଣ୍ଡେ ମାଗିକିରି ଖାଉଛି। ଏଇ ଯେଉଁ କ୍ଲବର ପିଲା ଥିଲା ଆଜ୍ଞା, ସବୁ ପିଲା କ'ଣ ଖରାପ? କାହା ଭିତରେ ତ ମୋ ସଞ୍ଜୟ ଭାଇ ଯେମିତି କହିଲେ, ନାଇଁ ଆଜ୍ଞା ମୁଁ ସେମିତି କରିପାରିବିନି, ମୋ ପାଇଁ ଆଜ୍ଞା ମୋ ବାପା ଯେମିତି ମୋ ମା ସେମିତି। ଠିକ୍ ସେମିତି ଇଏ କାହାକୁ ନା କାହାକୁ ହୃଦୟକୁ ଆଘାତ ଲାଗିଲା। କହିଲେ ଆରେ ଯଦି ବଡ଼ ପୁଅ ନ ଦଉଛି ତୁମେ ସାନ ପାଖକୁ ଯାଉନ। କହିଲେ ବଡ଼ ଆଜ୍ଞା ଯେତିକି ସାନ ତାଠାରୁ ଆହୁରି କେଇ ଗୁଣା। ମୁଁ ତ ଯାଉ ଯାଉ ମୋତେ ଦେଖୁ ଦେଖୁ କହିଦେଉଛି, ଆଉ ଆସିଗଲା ବସିକିରି ଖାଇବ, ତତେ ମୁଁ ଆଣି କରିକି ଖାଇବାକୁ ଦେବି। ଏମିତି କଥା କହି ଧକ୍କା ମାରିକିରି ବାହାରି କରିଦେଲେ। ଆଉ କ'ଣ କରିବି? ଏପଟରେ ବୁଢ଼ୀ କ'ଣ କରେ, ମା ଖାଉଥାଏ ସିନା ଆଜ୍ଞା, ପ୍ରତି ଭାତ କଂସାରେ ଆଜ୍ଞା ସ୍ୱାମୀ ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ଦେଖିବେ ମୁଁ ଆଜ୍ଞା କେତେଥର ସୋସିଆଲ ମିଡ଼ିଆରେ ଦେଖିଛି, ପୁରା ଥୁରୁ ଥୁରୁ ପାଦ, ଚୁଟି ପୁରା ପାଚି ଯାଇଛି, କିନ୍ତୁ ବୁଢ଼ୀକି ଧରି ବୁଢ଼ା ଆଗରେ ଚାଲୁଛି। ଏଇ ତ ଜୀବନ। କାହିଁକି ନା ଆରେ ହାତ ଧରିକି ଆଇଥିଲୁ ନା, ଛାଡ଼ିଦେବି ଅଧ ବାଟରେ। ଠିକ୍ ସେମିତି ମା ଯେତେବେଳେ ଖାଇ ବସେ, ଭାତ ଯେତେ ଥର ଖାଉଥାଏ ସ୍ୱାମୀ କଥା ମନେ ପକାଉଥାଏ, ଆରେ ବୁଢ଼ା ବୁଢ଼ୀ ହେଇଗଲେ କ'ଣ ଆମେ ଅଲୋଡ଼ା ହେଇଗଲୁ? ମୋ ପାଖରୁ ଯଦି ଗୋଟାଏ ପଟ ଦିଟା ଯଦି ଫୁସଫୁସ ଅଛି, ଫାଳେ ଯଦି ବାପା ହେଲା ଫାଳେ ହେଲା ମା, ଏଇ ହାତ ଯଦି ମା ହେଲା ଏଇ ହାତ ହେଲା ବାପା, ଜଣେ ଯଦି ଚିନ୍ତନ ହେଲା ଜଣେ ହେଲା ଚରିତ୍ର, ଜଣେ ଯଦି ବିଚାର ହେଲା ଜଣେ ହେଲା ଆଦର୍ଶ, ଜଣେ ଯଦି ମମତା ହେଲା ଜଣେ ହେଲା ତାର ସାହାରା। କିନ୍ତୁ ଆ ଭିତରେ ଏ ପିଲା ଦିଟାକୁ ଜନ୍ମ କରିଥିଲି, କେତେ ରାତି ମୁଁ ଅନିଦ୍ରା ହେଇକିରି ରହିଥିଲି, କିନ୍ତୁ ଏ ଦି ଜଣ ବାପାକୁ ବାହାରି କରିଦେଇଛନ୍ତି। ମା ମନେ ମନେ ଭାବୁଛି, କହୁଛି ଆରେ ପୁଅଟିଏ ପାଇବା ପାଇଁ ମା କେତେ ଦିଅଁ ଦେବତାକୁ ପୂଜଇ,
କେତେ ଦିଅ ଦେବତାକୁ ପୂଜଇ,
10 ମାସ ଗର୍ଭରେ ଧାରଣ କରି ତାର ରକତକୁ କ୍ଷୀର ପିଆଏ,
ତାର ରକତକୁ କ୍ଷୀର ପିଆଏ,
ତାର ମମତାମୟୀ ସେ ଓଠରେ ଲୁହର ଜହର ବାବୁ ପିଆନା।
ଲୁହର ଜହର ବାବୁ ପିଆନା, ଲୁହର ଜହର ବାବୁ ପିଆନା।
ମା କହୁଛି ପୁଅଟିଏ ପାଇବା ପାଇଁ କେତେ ମନ୍ଦିରରେ ମଥା ଟେକିଥିବ ମା, କେତେ ଠାକୁର ଦିଅଁ ଦେବତା ପୂଜା କରିକିରି 9 ମାସେ ଗର୍ଭରେ ଧାରଣ କରି ଏ ସନ୍ତାନକୁ ମୁଁ ଜନ୍ମ ଦେଇଥିଲି। ଆଜି ମୋ ଓଠରେ ସେ ହସ କ'ଣ ଦେଖିବେ? ଇଏ ଯେଉଁ ଖାଇବାକୁ ଗଣ୍ଡାକ ଦଉଛନ୍ତି ନା, ମୋ ଆଖିର ଯେଉଁ ଟପ ଟପ ଲୁହ ଝରୁଛି ନା, ଏ ଲୁହ ଅମୃତର ଲୁହ ନୁହଁ, ଇଏ ହେଉଛି ବିଷ ଜହର। ଏ ବାପା, ବାର୍ଦ୍ଧକ୍ୟ ସମୟରେ କ'ଣ ଏଇଆ ଠିକ୍ ଅଛି?
ହେଲେ କିଛି କରିପାରୁନି, କ'ଣ କରିବ? କାହାକୁ କହିଲେ କିଏ ବା ମୋ କଥା ଶୁଣିବ? ଯେତେବେଳେ ବାପା କଥା ହେଇଛନ୍ତି କ୍ଲବ ଘରେ, କ୍ଲବ ପିଲାମାନେ କ'ଣ କଲେ ନା ସରପଞ୍ଚଙ୍କ ପାଖକୁ ଏ କଥା ନେଲେ। କହିଲେ ସରପଞ୍ଚ ଆଜ୍ଞା ଆସନ୍ତୁ, ଆପଣ ଶୁଣନ୍ତୁ ଟିକେ। ସରପଞ୍ଚଙ୍କୁ ସବୁ କଥା କହିଲେ, ଆଜ୍ଞା ଯଦି ଆଜି ଜମାନାରେ ଏମିତି ଚାଲିବ, ଲୋକମାନେ କହିବେ ମାକୁ ରଖିବୁ ବାପାକୁ କେହି ରଖିବୁ ନାହିଁ ଆମେ। ଆଜ୍ଞା ତାହେଲେ ଇଏ ବାପା ମା ଦୁଇ ଜଣ କରିବେ କ'ଣ? ଇଏ ଅଲଗା, ଇଏ ପୁରା ଗୋଟିଏ ଗଛର ଦୁଇଟା ଶାଖା, ଇଏ କେମିତି ଜଣକୁ ଛାଡ଼ି ଜଣେ କ'ଣ ବଞ୍ଚିପାରିବ? ସରପଞ୍ଚ ଆଜ୍ଞା ଆସିଲେ, ଡକା କଲେ, ଦି ପୁଅ ଯାକ ଆସ। ମାଆଙ୍କୁ ଡାକିକିରି ଠିଆ କଲେ। ଦି ପୁଅ ଦି ବୋହୂ ନାତି ନାତୁଣୀ ସମସ୍ତେ ଠିଆ ହେଲେ। ଗାଁରେ ଅନେକ ଲୋକ ଆସି ଗଦା ହେଲେ, କ'ଣ ବୁଝିବାକୁ ଯାଉଛି? ଏମିତି ଘର ଘର କଥା ଅଛି, ସମସ୍ତେ ଲୁଚେଇକି ରଖିଛନ୍ତି, କିନ୍ତୁ ଇଏ ଦି ଜଣ ପଦାରେ ପକେଇ ଦେଇଛନ୍ତି। କ'ଣ ରାୟ ହେଉଛି ଶୁଣିବା। ସରପଞ୍ଚ କହିଲେ କ'ଣ ହେଲା? ବଡ଼ ପୁଅ କହୁଛି ନାଇଁ ଆଜ୍ଞା, ମୁଁ ମୋ ମାଆକୁ ବହୁତ ଭଲ ପାଏ, ମୁଁ ମୋ ମାଆକୁ ରଖିବି। ସାନ ପୁଅ କହୁଛି ନାଇଁ ଆଜ୍ଞା, ମୋ ମା ମୋ ପାଇଁ ବହୁତ କରିଛି, ମୁଁ ମୋ ମାଆକୁ ରଖିବି। ନା ରେ ବାପା କାହାକୁ ଭଲ ପାଇନଥିଲେ? ବାପା କିଛି କରିନଥିଲେ? ଠିକ୍ ଅଛି, ତୁମେ ଯିଏ ମାଆକୁ ରଖିବ ତାର ଯିଏ ସନ୍ତାନ ଅଛି, ପଚାରିଲେ ତୋର କେତେଟା ସନ୍ତାନ, ତୋର କେତେଟା ସନ୍ତାନ? ନା ମୋର ଗୋଟିଏ ପୁଅ 12 ବର୍ଷର, ତାର ଗୋଟେ ପୁଅଟେ ଗୋଟେ ଝିଅଟିଏ। ନା ଯିଏ ମାଆକୁ ରଖିବ ତାର ପୁଅ ତା ବାପା ପାଖରେ ଯାଇ ରହିବ। କହିଲେ କାହିଁକି? ନା ବାପା ବି ବୁଢ଼ା ହେଲାଣି ନା, ତା ପାଖରେ ଗୋଟେ ଲୋକ ଦରକାର। ତୁମେ ଯେମିତି ମାଆକୁ ଭଲ ପାଉଛ ବୋଲି ରଖିବ, ତେଣୁ ବାପାଙ୍କୁ ତମ ସନ୍ତାନ ତାଙ୍କର ସେବା କରିବ, ପଠା ସେଇଠିକି। ବଡ଼ ପୁଅ କହିଲା ନା ମୁଁ ମାଆକୁ ରଖିବିନି। ସାନ ପୁଅ କହିଲା ନା ମୁଁ ମାଆକୁ ରଖିବିନି। ମୁଁ ମାଆକୁ ରଖିବି ବୋଲି କ'ଣ ମୋ ପୁଅକୁ ବିଦା କରିବି? ଯେତେବେଳେ ଯେଉଁ କ୍ଲବ ପିଲା ଥିଲେ, ପିଲାମାନେ କହିଲେ ସତ ତ ଏଇ କଥା ଆଜ୍ଞା, ଇଏ ମାଆକୁ ଭଲ ପାଆନ୍ତି ବୋଲି ରଖନ୍ତିନି। କହିଲେ ଆଉ? ନା ମା ଟିକେ ଯବାନୀ ଅଛି, ମାର ଟିକେ ଗୋଡ଼ ହାତ କାମ କରୁଛି, ମା ଦି ଜଣଙ୍କର କାମ କରିବ, ବାସନ ମାଜିବ ଆଉ ତାଙ୍କ ଘର ପୋଛିବ, ତାଙ୍କ ପିଲାମାନଙ୍କର ସେବା କରିବ ବୋଲି ମାଆକୁ ରଖିବେ, ବାପା ସେତିକ କରିପାରିବେ ନାହିଁ ବୋଲି ବାପାଙ୍କୁ ବିଦା କରିଦେବେ। କହୁଛନ୍ତି ସେଇଥିପାଇଁ ଆମେ ବାପାଙ୍କୁ ରଖିବୁନୁ। ସରପଞ୍ଚ ଡାକିଲେ, ଆଗକୁ ଆସ, ବାପା ମା ତମକୁ ଜନ୍ମ ଦେଇଥିଲେ, ତାଙ୍କର ସବୁ ମା ତାର ରକ୍ତକୁ ନିଗାଡ଼ିକିରି ତୁମକୁ ଛୋଟବେଳ ଠାରୁ କ୍ଷୀର ଦେଇ ଦେଇକିରି ସିଏ ତୁମକୁ ମଣିଷ କରିଛି, ଆଉ ବଡ଼ ହେଇଗଲା ପରେ ତୁମକୁ ବିବାହଘର କଲେ, କରିସାରିଲା ପରେ ତୁମ ସନ୍ତାନମାନଙ୍କର ସେବା କଲେ। ଆରେ ତୁମ ବାପା ମା ତ ଏଇଆ ଚାହୁଁନାହାନ୍ତି ଯେ ତାଙ୍କର ଷ୍ଟାଚ୍ୟୁ କରିକି ତାଙ୍କ ଷ୍ଟାଚ୍ୟୁ ଆଗରେ ଧୂପ ଦୀପ ଚଲାଅ ବୋଲି। ଆରେ ଭଲ ଭାବରେ ଗଣ୍ଡେ ଖାଇବାକୁ ଦେଇ ବାପା ମାଆଙ୍କୁ ଗୋଟାଏ ଜାଗାରେ ରଖିବା ପାଇଁ, ତୁମେ ଅଲଗା କରିବା ପାଇଁ ବାପା ମାଆଙ୍କୁ କିଏ? ଯଦି ଆଜି ତୁମେ ତୁମ ପିଲାମାନଙ୍କ ପ୍ରତି ଯେତିକି ଉଦାରତା ଦେଖାଉଛ, ମୋ ପୁଅକୁ କାହିଁ ତା ପାଖରେ ଛାଡ଼ିବୁ? ଆରେ ତୁମେ ତ ଦୁଇଟା ତାର ପୁଅ ଥିଲ ନା। ଯଦି ତୁମେ ମାଆଙ୍କୁ ରଖିବ ବାପାଙ୍କୁ ରଖିବ ନାହିଁ, ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ବାପା ମାଆଙ୍କର ଖର୍ଚ୍ଚ ହେଇଛି, ତୁମେ ଏତିକି ବଡ଼ ହେବା ପର୍ଯ୍ୟନ୍ତ ସବୁ ସୁଧମୂଳ କି ଦିଅ, ଏ ଘର ଛାଡ଼, ବାପା ମାଆଙ୍କର ଘର, ଇଏ ତାଙ୍କ ଘର, ତୁମର ଏଥିରେ ହକ ନାହିଁ। ସବୁ ଲୋକମାନେ ଠିଆ ହେଇଥିଲେ, ମୁଣ୍ଡ ତଳକୁ କରି ଦି ଜଣ ଯାକ ଠିଆ ହେଲେ। କ'ଣ କରିବ? ନା ଆରେ ଇଏ ଜଗତରେ ଯଦି କୌଣସି ସମ୍ପତ୍ତି ଅଛି, ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଲା ପିତା ଆଉ ମାତା। ଯେତେବେଳେ ଏଇ ଦୁଇଟାକୁ ତୁମେମାନେ ବୁଝିପାରିନାହଁ, ତ ତାଙ୍କ ସମ୍ପତ୍ତି, ତାଙ୍କର ଯେତେ ଯାହା ଇଏ ଘର ଦ୍ୱାର ଠାରୁ ନେଇକିରି ତମ ଦେହର ପ୍ରତିଟି ରକ୍ତ କଣିକାରେ ବାପାଙ୍କର ମାଆଙ୍କର ରକ୍ତ ଅଛି, ନିଗାଡ଼ି ଦେଇପାରିବ? DNA test କଲେ ବାପାର ରକ୍ତ ବାହାରିବ ତମ ଦେହରେ, ତାକୁ ନିଗାଡ଼ି ଦେଇପାରିବ? ଆରେ ଆଜି ତମ ଦିଲ କି ଦେଖିଲେ ମାର କ୍ଷୀର ପିଇକି ତୁମେ ମଣିଷ ହେଇଛ, କାଢ଼ି ଦେଇପାରିବ? ଦୁଇଟା ଯାକ ପୁଅ ଭୁଲ ମାଗିଲେ, କ'ଣ କରିବ? ଶହ ଶହ ଲୋକଙ୍କ ଆଗରେ କହିଲେ ଯାଅ ମା ବାପାଙ୍କୁ ଭୁଲ ମାଗ। ଆରେ ମାଆଙ୍କୁ ରଖିବୁ ବାପାଙ୍କୁ ରଖିବୁନି, ଇଏ କି ନ୍ୟାୟ? ଦୁଇ ଜଣ ଯାକ ବାପାଙ୍କୁ ମାଆଙ୍କୁ ନବ, ବସେଇକିରି ପୂଜା କରିବ, କିଛି ସିଏ କିଛି କାମ କରିବେନି, ତୁମେ ରାନ୍ଧିବ ଖାଇବାକୁ ଦେବ, ତୁମେ ରାନ୍ଧିବ ଖାଇବାକୁ ଦେବ, ତାହେଲେ ତୁମେ ଠିକ୍ ସେମିତି ପାଇବ। ଯଦି ସେୟା ନ ହେବ ଗାଁରୁ ବିଦା କରିଦେବି। ସରପଞ୍ଚ କହିଲେ
ଠିକ ନ୍ୟାୟ ହେଲା, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ, ଏଇଆ ହବା ଥିଲା।
ଯେମିତି ସରପଞ୍ଚଙ୍କୁ ଧନ୍ୟବାଦ, ଯେତେବେଳେ ଏଇ ନ୍ୟାୟ କଲେ ଦୁଇ ଜଣ ଯାକ ଭୁଲ ବୁଝି ଯାଇ ଗୋଡ଼ ତଳ ପଡ଼ିଲେ, ଆଜ୍ଞା କ୍ଷମା ଯାଚନା କଲେ, ଯାହା ହେଲା ଭୁଲ ହେଲା, ଏବେ ବାପା ମା ଉଭୟଙ୍କୁ ରଖିବୁ। ଦର୍ଶକ ବନ୍ଧୁ, ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା?
ନା ବାପା ମା ଦୁଇ ଜଣ ଥିଲେ ରହିବେ, ତାଙ୍କୁ ଆମେ କେବେ ଅଲଗା କରିବାନି, ଭିନ୍ନ ହେଇକିରି ରଖିବାନି। ବାପା ଅଲଗା ମା ଅଲଗା ରଖିବେନି, ବାପା ମାଆକୁ ଏକାଠି ରଖନ୍ତୁ। ଆପଣଙ୍କର ଯଦି ଅଧିକ ସ୍ନେହ ମମତା ହେଇଛି, ଉଭୟ ନେଇ ବାପା ମାଆଙ୍କୁ ଗୋଟାଏ ଜାଗାରେ ସାହାଯ୍ୟ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆଜ୍ଞା ଏଇଠି ରଖୁଛୁ। ପ୍ରତ୍ୟେକ ପୁଅ ଝିଅଙ୍କୁ କହୁଛୁ, ବାପା ମାଆଙ୍କୁ କେବେ ହତାଦର କର ନାହିଁ। ଏ କାମନା ସହିତ ଆମେ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।